କୋରାପୁଟ ଅବକାରୀ ବିଭାଗ ଦ୍ୱାରା 290 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଅବକାରୀ କମିଶନର ଆଶିଷ କୁମାର ସିଂହଙ୍କ ସୂଚନା ଓ ଆଦେଶ କ୍ରମେ କୋରାପୁଟ ଜିଲ୍ଲା ନାନ୍ଦପୁର ଥାନା ଅନ୍ତର୍ଗତ ମାର୍ଦା ଗ୍ରାମ ନିକଟରେ ଥିବା କାଜୁ ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ କରି ଗାଡ଼ି ଅପେକ୍ଷାରେ ଥିବା ଜାଣିବାକୁ ପାଇଥିଲେ ବୋଲି କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ମାମଲାରେ ହିକିମପୁଟବାସୀ ଜଗବନ୍ଧୁ ଖେମୁଣ୍ଡ ନାମକ ଯୁବକଙ୍କୁ ଗିରଫ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଓଜନ କରିବାରୁ ସମୁଦାୟ 290 କେଜି ଗଞ୍ଜେଇ ଥିଲା, ଯାହାର ମୂଲ୍ୟ 29 ଲକ୍ଷ ଟଙ୍କା ହେବ ବୋଲି ସେ ସୂଚନା ଦେଇଛନ୍ତି।
ଗତ ରାତିରେ କାଲି ଆମକୁ ଗୋଟେ ଖବର ଆସିଥିଲା ଯେ ଇଲିଗାଲି ଆପଣଙ୍କର ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି ନନ୍ଦପୁରର ପୋଲିସ ଷ୍ଟେସନ ଏରିଆ ଭିତରେ। ତ ଆମର ଦୁଇଟା ଟିମ୍ ଆମେ ସେଠିକି ପଠାଇଥିଲୁ ଏବଂ ଠିକ୍ ସେଇ ଟାଇମ୍ରେ ଆଶିଷ କୁମାର ସିଂ ସାର୍, ଆମର ଯିଏ ଅନରେବୁଲ୍ ଏକ୍ସାଇଜ୍ କମିଶନର ଅଛନ୍ତି, ସେ ଆମକୁ ସେଇଟା କନଫର୍ମ କଲେ ଯେ ନାଇଁ, ଯେଉଁ ଇନଫର୍ମେସନ୍ଟା ଆପଣମାନେ ପାଇଛନ୍ତି ଠିକ୍ ଅଛି। ଏବଂ ଏକ୍ସାଇଜ୍ କମିଶନରଙ୍କର ଆଦେଶ କ୍ରମେ ଯେତେବେଳେ ଆମର ଟିମ୍ଟି ସେଠିକି ଗଲା, ଆପଣ ଜଗବନ୍ଧୁ ଖେମୁଡ଼ି, ଯାହାଙ୍କର ଘର ହେଉଛି ହିକିମପୁଟ, ସେ ସେଠି ସେ ଜଙ୍ଗଲ ଭିତରେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କଲୁ। ମାରଡାର ଯେଉଁ କାଜୁ ବଣ ଅଛି, ସେଠି ଆମର ଟିମ୍ ଟ୍ରେସ୍ ଆଉଟ୍ କଲା ଏବଂ ସେଇ ତାଙ୍କରି ପାଖରୁ ଆମେ ସର୍ଚ୍ଚ କଲା ପରେ 290 କେଜି ଗଞ୍ଜେଇ ଆମର ସିଜର କରାଗଲା, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ଅଛି ଆପଣଙ୍କର 29 ଲକ୍ଷ ଟଙ୍କା। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର କୋରାପୁଟ ଜିଲ୍ଲାରେ ଅବକାରୀ ଡିପାର୍ଟମେଣ୍ଟ ତରଫରୁ ଘନ ଘନ ଚଢ଼ଉ କରାଯାଇ NDPS case ଆଗାରରେ 14ଟା କେସ୍ ଆମର କରାସରିଲାଣି। ଏ ବାବଦରେ 16 ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ପରିମାଣର 32 କୁଇଣ୍ଟାଲ 74 କେଜି, ଯେଉଁଟାକି କେବେ ଏତେ ମାତ୍ରାରେ ଆମର ସିଜର ହେଇନଥିଲା, ଯାହାର ଆନୁମାନିକ ମୂଲ୍ୟ 3 କୋଟି 28 ଲକ୍ଷ ଟଙ୍କା ହେବ, ବର୍ତ୍ତମାନ ସୁଦ୍ଧା ଆମେ ସିଜର କରିସାରିଲୁଣୁ। ଏ ବାବଦରେ ଦୁଇଟା ଟ୍ରକ୍ ସିଜ୍ ହେଇଛି, ଗୋଟେ ଅଟୋ, ଗୋଟେ କାର୍ ଏବଂ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ସିଜର ହେଇଛି। ମୁଁ ଆପଣଙ୍କୁ କହିଦେବାକୁ ରଖୁଛି ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ହେମ୍ପପ୍ଲାଣ୍ଟ କଲ୍ଟିଭେସନ୍ ପିରିୟଡ଼ ଗୋଟେ ମାସ ଭିତରେ ଆରମ୍ଭ ହେବ। ସେଥିଲାଗି ମଧ୍ୟ ଆମେମାନେ ଫୁଲି ପ୍ରିପେୟାର ଅଛୁ, ଆମର ଟିମ୍ ପ୍ରିପେୟାର ଅଛି। ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ସହିତ ଆମେ ମିଶିକି ଗଲା ବର୍ଷ ଯେମିତି ଆମେ ସକ୍ସେସଫୁଲି ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ତାଠୁ ଭଲ ହିସାବରେ ଆମେ ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରିବୁ। ଆମର ଗୋଟେ ଟାର୍ଗେଟ୍ ନେଇଛୁ। ଆମକୁ ଆମର ଏକ୍ସାଇଜ୍ କମିଶନର ସାର୍ ଆଶିଷ କୁମାର ସିଂଙ୍କର ଯେଉଁ ଡାଇରେକ୍ସନ୍ ଅଛି, ହାର୍ଡ଼ଲି 2 ଟୁ 3 ଇୟର୍ ଭିତରେ ଆମେ କୋରାପୁଟ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ଲାଗି ଗୋଟେ ଆମେ ମହତ ଉଦ୍ଦେଶ୍ୟ ରଖିଛୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।